ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଗୋଟେ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଭ୍ଲଗ୍ଟି କରିବାର ଅଭିପ୍ରାୟ ଏହିକି ଯେ ହେଉଛି ଜଖମ ମାନେ ରୂପାଲିର ଜନ୍ମଦିନ, ସେଥିପାଇଁ ସେ ମୋତେ ଇନଭାଇଟ୍ କରିଛି ଯିବା ପାଇଁ। ଆଉ ମୁଁ ଯିବି। ର ଟିକେ ରହ, ମାନେ ଇନଭାଇଟ୍ କରିଛି I ରୁହ ଟିକେ, ଡିଷ୍ଟର୍ବ ଖାଲି କରୁଛ। ମୋତେ ଇନଭାଇଟ୍ କରିଛି ଯିବା ପାଇଁ। ତାର କିଛି ଖାଇବା ପିଇବା ଆୟୋଜନ ଅଛି ଏଠି, କହିବି ଦେଉନାହାନ୍ତି। ଆଉ ଖାଇବା ପିଇବା ଆୟୋଜନ ଅଛି, ସେଥିପାଇଁ ମୁଁ ଯାଉଛି। ଦେଖାଯାଉ, ର ଟିକେ, ସେଠି ମୁଁ ଯାଉଛି। ଆଉ ଗଲେ ମାନେ କ'ଣ ବ୍ୟବସ୍ଥା ହେଇଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ପ୍ଲିଜ୍ ସମସ୍ତେ କମେଣ୍ଟରେ ଟିକେ ୱିଶ୍ କରିଦିଅନ୍ତୁ ରୂପାଲି କି ହାପି ବର୍ଥଡେ ବୋଲି। ଆଉ ଆଜି ମୁଁ ଭିଡ଼ିଓଟି କରିଛି, କିନ୍ତୁ ଏ ପୋଷ୍ଟ କେବେ ହେବ ମୁଁ ଜାଣିନି, କାହିଁକିନା ଟିକେ ଭିଡ଼ିଓ ପୋଷ୍ଟ ହେବା ପାଇଁ ଟିକେ ଲେଟ୍ ହେଉଛି କିଛି ପ୍ରୋବ୍ଲେମ୍ ପାଇଁ। ଆଉ ଟିକେ ଲେଟ୍ରେ ପୋଷ୍ଟ ହେବ, ଆପଣମାନେ ଦେଖିପାରିବେ। ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ଆସି ପହଞ୍ଚି ଯାଇଛି ରୂପାଲିଙ୍କ ଘରେ। ଖୁଡ଼ି ବର୍ତ୍ତମାନ ଯାଉଛି, ଯେହେତୁ ଜନ୍ମଦିନ ଝିଅର ଆଜି କରୁଛୁ ଗୋଟେ ଆୟୋଜନ। କ'ଣ କରୁଛୁ ଖୁଡ଼ି?
ଚିକେନ ଭାତ।
ହଁ, ଚିକେନ ଭାତ ଆଉ କ'ଣ?
ଆଉ ରୁଟି।
ଆଉ ଚିକେନ ଭାତ, ରୁଟି, ପୁରୀ, ଏତେ ପ୍ରକାର ଆଇଟମ୍ କରିଛି।
ପୁରୀ।
ଆଉ ଆପଣମାନେ
ଆସି ଖାଇବ ତମେ ସବୁ।
ର, ଆଉ ଯଦି ଆପଣମାନେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ଖୁଡ଼ି ଆଜି ଖୁସିରେ ଦବ। ଆଉ ଚାଲନ୍ତୁ।
ହେଇ ଆମେ ଆସିଲୁ।
ଆଉ ଚାଲନ୍ତୁ ଦେଖିବା ବର୍ଥଡେ ଗାର୍ଲ ଆମର କ'ଣ କରୁଛନ୍ତି ନା। ଦେଖନ୍ତୁ, ଆମର ବର୍ଥଡେ ଗାର୍ଲକୁ ଏଠି ବସି ଅଦା ରସୁଣ ଛେଚୁଛନ୍ତି। ଜନ୍ମଦିନରେ କେତେ କଷ୍ଟ କାମ ଦେଇଛନ୍ତି, ହେ ପ୍ରଭୁ। ଦେଖନ୍ତୁ, ଆଜି ମ୍ୟାଡ଼ାମଙ୍କ ଜନ୍ମଦିନ। ଦେଖନ୍ତୁ ସେ କି କାମ କରୁଛନ୍ତି।
କଷ୍ଟ ନ କଲେ କିଛି କରିପାରିବୁ ନା ଜୀବନରେ।
କଷ୍ଟ ଏଇ ଯାହା ହଉ, ଆଙ୍କଠୁ କିଛି ଶିଖିବା ଦରକାର ଅଛି ନା କଣ?
ଆମେ ଯିବା, ଆମେ ଶିଖିକି ବଡ଼ ଲୋକ।
ଇଏ ଶିଖିକି ବଡ଼ ମଣିଷ ହେଇଯାଇଛନ୍ତି। ମାନେ ଆପଣମାନେ ତ ଦେଖୁଥିବେ, ରୂପାଲି ଜନ୍ମଦିନ ପାଇଁ ରୂପାଲି ତାର ଚାଲିଛି ଆଉ ସେ ତାର ପଳେଇଲାଣି। ଆଉ ଆଜି ରୂପାଲିର ଯେହେତୁ ବାର୍ଥଡେ ଅଛି, କିଛି ଗୋଟେ ସ୍ପେଶାଲ ହେବ ଆଉ ରୋଷେଇବାସ ଅଛି। ଆଉ ମୋତେ ଇନଭାଇଟ୍ କରିଛି ରୋଷେଇ କରିବା ପାଇଁ, ଆଉ ସେଥିପାଇଁ ମୁଁ ଆସିଯାଇଛି। ଆଉ ଦେଖିଦିଅନ୍ତୁ କେମିତି କ'ଣ ହେଉଛି ଆଜି। ଆଜି ଦିନଟି କେମିତି କ'ଣ ରୂପାଲିର ବାର୍ଥଡେ ସେଲିବ୍ରେସନ୍ ହେଉଛି ଆପଣମାନେ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଗକୁ ଆଗକୁ ଦେଖି ଚାଲନ୍ତୁ କ'ଣ ହେଉଛି। ଆଉ ଅଦାକୁ ଛେଚୁଛି, ଦେଖିପାରୁଥିବେ ଏଠି ଅଦା ଛେଚା ରହିଯାଇଛି, ରସୁଣ ଛେଚା ରହିଯାଇଛି। ଆଉ ଯେହେତୁ ଚିକେନ୍ ତରକାରୀ ହେବ, ସେଇଥିରେ ପଡ଼ିବ। ଭଲସେ ଟିକେ ଛେଚି ଛେଚି ଦେବା। ଆଉ ଯଖ ଯେହେତୁ ଜନ୍ମଦିନ, ସିଏ ଗୋଟେ କ'ଣ କରିବ, ତାର ବାର୍ଥଡେ, ସେ ଟିକେ ବୁଲିବ ଆଉ ତା ଦିନଟି ଆଜି। ଏପଟରେ ଖୁଡ଼ି ଆସିଲାଣି। ଖୁଡ଼ି, ଆୟୋଜନ ହେଲାଣି? ଖୁଡ଼ି ତାର ଏପଟରେ ହେଲା, ମୁଁ କୁଟି ଦେଉଛି, ଉଜାଡ଼ି ଦେ, ଉଜାଡ଼ି ପେଷ୍ଟ କରିଦେବ ଆଉ ହେଲା।
ଆମ ଗୁଡୁଲୁ ଥିଲେ ସବୁ ଏଇଠି।
ହୁଁ, ଗୁଡୁଲି ତା ଖୁଡ଼ି ତା ପୁଅକୁ ଭାରି ମିସ୍ କରୁଛି। ତା ଦୁଇ ଜଣ ପୁଅ ଅଛନ୍ତି ବାହାରେ, ଗୁଡୁଲି ଆଉ ବୁଭାଇ।
ବାବୁ ତ ସବୁ ଆୟୋଜନ କରେ ଆଉ ଗୁଡୁଲୁ ତାର ରୋଷେଇବାସ କରେ।
ହଁ ବା। ହୁଁ, ଖୁଡ଼ି ମନ ଦୁଃଖ କରନା, ସେ ଆରଥର ଥିବେ ବା, ଯାଇଛନ୍ତି ତ ଆଉ ନା କ'ଣ? ଏଇଟା ହେଇଗଲା, ଏବେ ଏଇଟାକୁ ପେଷ୍ଟ ହବ। ପେଷ୍ଟ କରିଦେ, ପେଷ୍ଟ କରିଦେ, ମୁଁ ଯାଇ ଦେଖେ ବାଡ଼ି। ତା ଭିତରେ ଏପଟରେ ଚୁଲିରେ ଗରମ ପାଣି ବସିଯାଇଛି, ତରକାରୀରେ ଦିଆହେବ। ଆଉ ଏପଟରେ ଖୁଡ଼ି ଆମର ଆଳୁ ଭାଜିକି ରଖିଦେଇଛି ଅଲରେଡ଼ି। ମାନେ ମୋତେ ଟିକେ ବେଶୀ କରିବା ପାଇଁ ପଡ଼ିବ ବୋଲି ଖୁଡ଼ି ଆଗରୁ ତାର ଭାଜି ଭୁଜି ରଖିଦେଇଛି, ଦେଖିପାରୁଥିବେ ଆଳୁ। ଆଉ ଖାଲି ଆଳୁଟା ସବୁ ତ ହେଇଛି, ଖାଲି ମସଲା ବଟା ହେଲେ ହେବ ଆଉ ଚିକେନଟି। ଆଉ ଚୁଲିରେ ହେବ। ଏଇଠି ମସଲା ବାଟିଦେଲେ, ଅଦା ରସୁଣ ଛେଚିକି ତାପରେ ବାଟିଦେଲୁ ନା, ଟିକେ ସହଜ ହେବ, ଶୀଘ୍ର ଶୀଘ୍ର ହେଇଯିବ। ବର୍ତ୍ତମାନ ସେପଟରେ ଖୁଡ଼ି ଆମର ରେଡ଼ି କରୁଛି ଚିକେନ୍ କଟାକଟି। ଆଉ ଏପଟରେ ଖୁଡ଼ି ଦେଖନ୍ତୁ ଗଛ ଲଗେଇ ସବୁ। ଇଏ ହେଉଛି ବିମ୍ସ ଗଛ, ବାଡ଼ିପଟରେ ବଗିଚା କରିଛି। ଏଠି ଗୋଟେ କଞ୍ଚା ଲଙ୍କା ଗଛ ଦେଖିପାରୁଥିବେ, ଏଠି ଫଳିଛି ଛୋଟ ଛୋଟ ପୁରା। ଆଉ ଇଏ ହେଲା କି ଶାଗ ଆଲୋ ଖୁଡ଼ିଟା? କି ଶାଗ? ମୂଳା ଶାଗ, କୋବି। ଇଏ ହେଲା ଓଲକୋବି ଗଛ। ତୁ କି ଗଛ ଲଗେଇଛୁ ଏଠି?
ଇଏ ଗେଣ୍ଡୁ ଫୁଲ ଗଛ ଆମର ଏବେଲେ।
ଗେଣ୍ଡୁ ଫୁଲ ଲାଗିଛି?
ଅଛି। ତାପରେ ଆଉ ଆମ ବିଲରେ ଅଛି ଖଲା, ଆଉ ହେଲା ଆଉ କିଛି ନାହିଁ।
ଭଲ ଭଲ, ସବୁ ଗଛ ଫଛ ଲଗେଇଛି। ଆଗରୁ ସବୁ ଭଲ ଗଛ ସବୁ ଲାଗିଥିଲା, ଆଉ ଏବେ ସବୁ ଖୁଡ଼ି, ଆଉ ଯେଉଁ ଗୋଲାପ ଗଛରେ ଲାଗିଥିଲା କୁଆଡ଼େ ଗଲା? ମରିଗଲା। ଆଗରୁ ସବୁ ଖୁଡ଼ି କିନ୍ତୁ ଭଲ ଫୁଲ ଗଛ ଲଗାଏ, ଗୋଲାପ ଫୁଲ, ଟେବୁଲ ଗୋଲାପ ପୁରା ବଢ଼ିଆ ଲାଗେ। କିନ୍ତୁ ଆଜି କ'ଣ ସବୁ ମରି ମରି ଯାଇଛି। ମୁଁ ଆସିଲା ବେଳକୁ ଶୀତ ପ୍ରବଳ ଜୋର ହେଉଛି, ସେଥିପାଇଁ ବୋଧେ। ଆଉ
ଶୀତ ଯୋଉ
ଏବେ ମୋର ଆସିବେ ବର୍ଥଡେ ଗାର୍ଲ ବାହାରିକି, ରେଡ଼ି ହେଇକି ଆସିଲା ପରେ ଆପଣମାନେ ଦେଖିବେ। ନୂଆ ଡ୍ରେସ୍ ପିନ୍ଧି ପୁରା ଯେତେବେଳେ ବାହାରିକି ଆସିବେ ଦେଖିବେ ଆପଣ। ବର୍ତ୍ତମାନ ଦେଖନ୍ତୁ ଆମର ବର୍ଥଡେ ଗାର୍ଲ ଆସିଗଲେ। Happy birthday Rupali.
Thank you.
Happy birthday, happy birthday, happy birthday 100 ଥର କହି।
Thank you, thank you, thank you.
ଦେଖନ୍ତୁ ବର୍ଥଡେ ଗାର୍ଲଙ୍କ ନୂଆ ଡ୍ରେସ୍।
ତୋର ମୋର ମ୍ୟାଚିଂ।
ଆମେ ଦି ଜଣ ସେମ୍ ପିନ୍ଧିଛୁ।
ଆଉ ଦେଖିପାରୁଥିବେ ଆମ ବାର୍ଥଡେ ଗର୍ଲକୁ। ଆଉ ୱିଶ୍ କରିବେ ହେଲା, ମନ କରି ୱିଶ୍ କରିବେ। ରେଡ଼ି ହେଇଯାଇଛି, ଏବେ ଯିବ ସାଙ୍ଗମାନଙ୍କୁ ସବୁ ଡାକିବା ପାଇଁ, କାହିଁକି ନା ସନ୍ଧ୍ୟାବେଳେ ଅଛି କେକ୍ କଟିଂ ପ୍ରୋଗ୍ରାମ୍ ହେବ। ଆଉ ମୁଁ ବି ଯାଉଛି ରୋଷେଇବାସ ଏବେ କରିଦେବୁ, କରିକି ରେଡ଼ି କରିସାରିଲା ପରେ ତାପରେ ଆସିବେ ସମସ୍ତେ, ହେବ କେକ୍ କଟିଂ ଫଟିଂ। ଆଉ ଚିକେନ୍ ଆମର ପୁରା ଭଲ ଭାବରେ ଧୁଆ ହେଇଗଲା, କ୍ଲିନ୍ ହେଇକି। ଆଉ ଏପଟରେ ଆମର ରହିଯାଇଛି ପିଆଜ, ଟମାଟୋ କାଟିକି ମୁଁ ରଖିଦେଇଛି। ଆଉ ଖୁଡ଼ି ତାର ଚିକେନ୍ ଫିକେନ୍ ସବୁ ଧୋଇଦେଲା। ଏଥିରେ ପକେଇଲା କାଗିଜ ଲେମ୍ବୁ। ଖୁଡ଼ି, କାଗିଜ ଲେମ୍ବୁ କ'ଣ ପାଇଁ ପଡ଼େ? ସେ ଯେଉଁ ଇଏ ହେବା ପାଇଁ
ଟିକେ ଟାଣ ଟାଣ ରହିବ।
ଟାଣ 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 ରହିବ ନା ନରମ। ତାପରେ ପଡ଼ିଲା ହଳଦୀ ଗୁଣ୍ଡ। ଖୁଡ଼ି ଆମର ଭାରି ସବୁ ବ୍ୟବସ୍ଥା ମୋତେ କରିଦେଉଛି, ମାନେ ବେଶୀ କଷ୍ଟ ନ ପଡ଼େ ବୋଲି ସବୁ ତାର ବ୍ୟବସ୍ଥା କରି ଥୋଇ ଥାଇ ଦେଇଛି। ଦେଖନ୍ତୁ, ଏଇଟା କିନ୍ତୁ ମୁଁ କାଟି ଦେଇଛି। ଆଉ କହୁଥିଲା କାଟିଦେବା ପାଇଁ ସିଏ, ମୁଁ କହିଲି ନା ନା, ମୁଁ କାଟିଦେବି। ତାପରେ ପଡ଼ିଗଲା ଟିକେ ଲଙ୍କା ଗୁଣ୍ଡ। ଏଥିରେ ସବୁ ପକେଇଦେଲେ ଟିକେ କଲର୍ ଆସିବ। ଆଉ ଇଏ ଯେଉଁ ମୁଁ ପ୍ରକୃତରେ ଖୁଡ଼ି ଡାକୁଛି, କିନ୍ତୁ ଇଏ ମୋର ମା ହେବେ। ମୋ ମମି ଯେହେତୁ ଖୁଡ଼ି ଡାକେ, ମୁଁ ବି ଖୁଡ଼ି ଡାକି ଦେଉଛି।
କହିଦେଲା ଆଉ ଆଜି ଆଉ
ଚିକେନ୍ ପୁରା ଭଲ ଭାବରେ ଗୋଳା ହେଇଗଲା। ଆଉ ଏପଟରେ ବସିଯାଇଛି କଡ଼େଇ, ଜାଳ ପଡ଼ିଯିବ ଏବେ। ରଡ଼ ଅଛି ପୁରା ନା? ଭାତ ଫାତ ସଇଲାଣି, ଖାଲି ଚିକେନଟା ହବ। ସେଥିରେ ପକେଇଦେବା ପିଆଜ। ପିଆଜ ପଡ଼ିଲା, ତାପରେ ଆମର ସେଥିରେ ପଡ଼ିଯାଇଛି ରସୁଣ, କଞ୍ଚା ଲଙ୍କା। ଦେଖିଥିବେ, ଗୋଟା ରସୁଣ, ଗୋଟା କଞ୍ଚା ଲଙ୍କା ପୁରା ପଡ଼ିଗଲା। ହଳଦୀ ଆଉ ଲଙ୍କା ଗୁଣ୍ଡ। ଏଇ ସମୟରେ ହଳଦୀ ଲଙ୍କା ଗୁଣ୍ଡ ପକେଇବେ ପିଆଜ ଜଳିଲା ବେଳେ, ସେତେବେଳେ ଦେଖିବେ ତରକାରୀର କଲର୍ ଟିକେ ଭଲ ଆସିବ। କଷା ଆମର ପୁରା ହେଇଗଲାଣି, ଟମାଟର ପଡ଼ିଯାଇଛି। ହଁ, ଏପଟେ ଦେଖିପାରୁଥିବେ ତରକାରୀ ବସିଛି, ମାନେ ଫୁଟୁଛି। ଫୁଟିଲା ପରେ ହେଇଗଲାଣି ଅଲରେଡ଼ି, ଖାଲି ଟିକେ ଗରମ ମସଲା ପଡ଼ିବ। ଆଉ ତାପରେ ସନ୍ଧ୍ୟା ବି ତା ଭିତରେ ହେଇଗଲାଣି। ମାନେ ସନ୍ଧ୍ୟା ପୁରା ହେଇସାରିଲା ପରେ ତାପରେ କେକ୍ କଟିଂ ହେବ। ଆଉ ବର୍ତ୍ତମାନ ମୋ ଭାଇ ଯାଇଛି ଆଣିବା ପାଇଁ କେକ୍, ଆସିସାରିଲା ପରେ ତାପରେ କଟିଂ ହେବ। ଆଉ କେକ୍ ବର୍ତ୍ତମାନ ଆମର ଯଖ ପାଇଁ ଆସିଗଲାଣି,
ଏବେ କୁହ।
ହେଇ ଆସିଛି।
ଆଉ ବାବୁ ଟିକେ ପଠେଇବୁ।
ରୂପାଲି କେକ୍ ଦେଖି ନିଅନ୍ତୁ, ଆପଣଙ୍କୁ ମୁଁ ଲୁଚେଇକି ଦେଖେଇ ଦଉଛି।
ହଁ, ଟେଷ୍ଟ ର।
ରୂପାଲି, ହେଇଛି ତ? ସୁନ୍ଦର ଲାଗୁନି?
ତା ନାଁଟା ହଁ ସେଥିରେ ପଠେଇବୁ।
ର ର ଟିକେ ର, ଫଟୋ ଉଠେଇ
ତୋ ନାଁ ବି ଅଛି। ଅନା, ଖୁସି ତ?
ବହୁତ ଖୁସି, କହିହଉନି।
କେକ୍ ଫେକ୍ ସବୁ ଆସିଗଲାଣି। ଆଉ ଏବେ ସବୁ ଟଙ୍ଗା ହେବ ବେଲୁନ୍। ଆଉ ବେଲୁନ୍ ଟଙ୍ଗା ହେଲା ବେଳକୁ ଆସିବେ ରୂପାଲିର ସାଙ୍ଗମାନେ ସବୁ ଆସିବେ, ଆଉ ସମସ୍ତେ ମିଶି ମାଶି ସଜେଇ ଦେବୁ। ଆଉ ତାପରେ ସଜେଇ ସାରିଲା ପରେ ଗଳି ପଡ଼ିଲା। ଆମ ଗ୍ରୁପ୍ ପିଲା ଆସିଗଲେ, ଆମ ଶିବାନୀ। ଆଉ ଆମ ଗ୍ରୁପ୍ ପିଲାଙ୍କର ଜଣଙ୍କର ଜନ୍ମଦିନ, ମାନେ ଶିବାନୀ ତ ନିହାତି ରହିବେ ନା କ'ଣ? ଆଉ ବର୍ଷା କୁଆଡ଼େ ଆମର ଆଉ ଜଣେ? ବେଲୁନ୍ ଫେଲୁନ୍ ଏବେ ଫୁଙ୍କା ହେଇଯିବ। ଆଉ ବର୍ଷା କୁଆଡ଼େ ଗଲା?
ହାଏ।
କ'ଣ ଚଲେଇଛି ଏବେ?
ବେଲୁନ ଫୁଙ୍କା।
ସେ ଆସି ଜଏନ୍ ହେଇଗଲେ ଆମ ଗ୍ରୁପ୍ର। ଆଜି ଆମ ପାର୍ଟନରର ଜନ୍ମଦିନ, କେମିତି କ'ଣ ଲାଗୁଛି ଆମ ଗ୍ରୁପ୍ ଲୋକଙ୍କର?
ଖୁସି ଲାଗୁଛି।
ଖୁସି ଲାଗୁଛି?
ବହୁତ ଖୁସି।
କେତେ ଉତ୍ସାହ ଅଛି ଜନ୍ମଦିନ ପାଇଁ?
ବର୍ଣ୍ଣନା କରି ହଉନା।
ତୋର ଖାଲି ବର୍ଣ୍ଣନା, ରଚନା ଲେଖୁଛି। ଆଉ ଟଙ୍ଗେଇ ଦେ।
ସବୁ କଥାର ବର୍ଣ୍ଣନା କରି ହବନି।
ଟଙ୍ଗେଇ ଦେ, ଟଙ୍ଗେଇ ଦେ।
ମତେ ବାନ୍ଧି ପାରୁନି, ବାନ୍ଧୁନି ଏଇଟା।
ସେ ପୁରା ଜୋରସୋରରେ ପୁରା ଚାଲିଛି, ଜୋରସୋରରେ ପୁରା ବେଲୁନ ଟଙ୍ଗା ଟଙ୍ଗି। ବର୍ଷା, ଟିକେ ଅନା, ହାଇ କରିଦେ ଟିକେ।
ଆମର ପୁରା ଜୋରସୋରରେ ଆମ ପାର୍ଟି ଲୋକଙ୍କର ଜନ୍ମଦିନ ବୋଲି ପୁରା ଜୋରଦାରରେ ଆମେ ଚଲେଇଛୁ। ବେଲୁନ ଫେଲୁନ ପୁରା ଟଙ୍ଗା ସରୁ ତାପରେ।
ମୁଁ ଦଉଛି, ମୁଁ ଦଉଛି।
ଆଉ ଆଜି ବର୍ଷା ଆସିନି କିଛି, ଆଜି କିଛି ଆସିନି।
ଗିଫ୍ଟ ମାନେ ପ୍ରବଳ ଗିଫ୍ଟ।
କଣ ନେଇକି ଆଇଛୁ? କାର ଫାର ନା କଣ ନେଇ? ହଁ।
ମୁଁ ବୁଲେରୋ ନେଇକି ଆଇଛି।
ବର୍ଷା ରୂପାଲି ଗୋଟେ ବୁଲେଟ ଗିଫ୍ଟ ଦେଇଛି ନା ବର୍ଷା? ପିଲା ଆମ ଗ୍ରୁପ, ଆମ ଗ୍ୟାଙ୍ଗ ଦେଖନ୍ତୁ, ଆମ ଗ୍ୟାଙ୍ଗ ଲୋକଙ୍କୁ ସବୁ।
ଆରେ କିଏ କଣ?
ଆମ ଗ୍ୟାଙ୍ଗ ଲୋକ।
ଏଇଟା ମୁଁ ଦେଖି।
ଆମର ଜଖରା ଗିଫ୍ଟ। ହଁ, କାର୍ତ୍ତିକ, ହାଇ କହିଦେ ଟିକେ। କେତେ ଖୁସି ଜନ୍ମଦିନ ପାଇଁ? ଜନ୍ମଦିନ ପାଇଁ କେତେ
ଖୁସି?
ଖୁସି? ଖୁସି। ଆପଣ କେତେ ଖୁସି? ଆପଣ କେତେ ଖୁସି? ଲାଜ କରୁଛନ୍ତି। ଏଇ ଆମର। ତୁ କେତେ ଖୁସି? ହାଇ କହିଦେଲୁ। ହାଏ ହାଏ ହାଏ।
କିଏ ହସିଲା ସାଙ୍ଗେ ସାଙ୍ଗେ ଆରେଷ୍ଟ। କିଏ ହସିଲା?
ରୂପାଲି।
ମୁଁ ଘରକୁ ଯିବି ନା, ମୁଁ ଯିବି କଣ?
ତାଙ୍କୁ
ଯା ଯା।
ମୋ ଉପରେ ଲଗେଇଦେଲା। ଅନାନି, ରୂପାଲି ଏଠି। ମୁଁ ମୋ ରୂପାଲି ଦେଖ, ପୁରା ଭୂତ ହେଇଯାଇଛି। ଏଠି ପଡ଼ିଗଲା ପତ୍ର। ସମସ୍ତେ ଖାଇ ପିଇ ଦେଇ ଗଲେଣି। ଏବେ ଆମେ ଅଛୁ, ଶିବାନୀ, ମୁଁ, ବର୍ଷା। ଆଉ ଏପଟରେ ବର୍ଷା ହେଇ ଅଛି।
ସୁବ୍ରତ, ଟିକେ ମୁଁ କହିଦେଉଛି। ସୁବ୍ରତ, ସେପଟୁ ଖାଇବୁ।
ବର୍ଷା, ଭିଡ଼ିଓ ହଉଛି, ଝଗଡ଼ା କରନା।
ସେ ମୋ ଜାଗା ଲାଗୁଛି ଲାଗି ପଳଉଛି।
ବର୍ଷା କାଲି ଝଗଡ଼ା କରିବା।
ଖାଇବୁ, ଖାଇବୁ ନା କି?
ରେକର୍ଡିଂ ହଉଛି ନା, ଦେଖୁନୁ, ବର୍ଷା କାଲି ଝଗଡ଼ା କରିବା।
ହଁ ବା।
ଏଇ ପିଲାଟା ନା।
ବର୍ଷା କାଲି ଝଗଡ଼ା କରିବାକୁ ଆଇଛି।
ମାମା ରେ, ମଣି ମିଛ କଥା କହୁଛନ୍ତି।
ଆମର ପଡ଼ିଗଲା ଦନା। ତ ପଳେଇଲାଣି। ବର୍ଷା, ଖା। କେମିତି ଲାଗୁଛି ଟେଷ୍ଟ କରି କହ। ଭଲ ଲାଗୁଛି? ଶିବାନୀ, ଖା। ଖାଇବା ପିଇବା ସରିଗଲା। ଖାଇବାର ପର ଅବସ୍ଥା ପୁରା ପତ୍ର ଫାଙ୍କା। ଶିବାନୀ କିନ୍ତୁ ଖାଉଛି। ଆମେ ସମସ୍ତେ, ବର୍ଷା ଖାଇକି ପଳେଇଲାଣି ଅଲରେଡ଼ି ନା କ'ଣ ଶିବାନୀ? ଶିବାନୀ ଖାଇଚାଲେ, ଖାଇଦେ ଟିକେ ଭଲସେ, ବୁଝିଲୁ? ଏଇ ରୂପାଲି।
ମୁଁ ଆସିଗଲି।
ରୂପାଲି, ତୁ ଖାଇଲୁଣି?
ଗ୍ରୁପ ପିଲା ଖାଇକି ପଳେଇଲେଣି, ମତେ ଡାକୁ।
निकल लौड़े।
ଆଉ ଏବେ ଆମର ଖାଇବା ପିଇବା ସରିଗଲା। ଆଉ ଆମର ରୂପାଲି ଜନ୍ମଦିନ ବି ଏଇଠୁ ଏଣ୍ଡ ହେଲା। ତାପରେ ପୁଣି କାଲି ସକାଳେ ମର୍ଣ୍ଣିଂ କରି ଯିବୁ ନା ରୂପାଲି?
ହଁ।
ତାପରେ ଆମର ପୁଣି ପର୍ଯ୍ୟାୟ ଚାଲିବ ଆଉ ଆପଣମାନେ ଦେଖିବେ। ଆଉ ଜଣେ କମେଣ୍ଟ କରିଥିଲେ ଯେ ମର୍ଣ୍ଣିଂ ୱାର୍କ ଭିଡ଼ିଓ ଆଉଥରେ କରିବା ପାଇଁ, ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଆମେ ନିଶ୍ଚିତ, ଆପଣମାନେ ଯଦି ଚାହୁଁଛନ୍ତି ଆମେ ନିଶ୍ଚିତ ଆଣିବୁ। ଆଉ ଆଶା କରୁଛି ଆଜିର ଦିନଟି ଆପଣମାନଙ୍କୁ ଭଲ ଲାଗିଥିବ।
ଖୁସି ଲାଗିଥିବ।
ଆଉ ଆଜିର ଦିନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ରହୁଛି, ପୁଣି ଆସିବି ଗୋଟେ ନ୍ୟୁ
ଭିଡ଼ିଓ ନାହିଁ।